ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧାଠାରେ ମା ପାହାରଭଣ୍ଡାର କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଭାଗ ନେଇଥିଲେ। ଏଥିମଧ୍ୟରୁ ମାଞ୍ଝରୀ ଓ ଟୁକଲା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ମାଞ୍ଝରୀ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ ଓ 12 ଓଭରରେ 121 ରନ୍ କରି ଟୁକରା ଦଳକୁ 11.5 ବଲରେ ଅଲ୍ ଆଉଟ୍ କରି 120 ରନ୍ରେ ହରାଇ ଚଳିତ ବର୍ଷ ଚାମ୍ପିୟନ ହୋଇଛି। ଏହି ଉଦଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା WDC ଶ୍ରୀଯୁକ୍ତ ଲମ୍ବୁଦର ନିଆଲ, ସିନାପାଲି ବ୍ଲକ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମେହେର, କ୍ରୀଡ଼ା ପ୍ରେମୀ ତଥା ସମାଜସେବୀ ଶ୍ରୀଯୁକ୍ତ କମଲେଶ ଅଗ୍ରୱାଲ, ରମେଶ ଦୁବେ, ସୁରେଶ୍ୱର ମେହେର ଯୋଗ ଦେଇଥିଲେ। ଆଜିର ଖେଳକୁ ପରମେଶ୍ୱର ମେହେର, ପଦ୍ମଲୋଚନ ମେହେର, ସଞ୍ଜୟ ମେହେର, ଜୟରାମ ମେହେର, ରୂପସିଂହ ଭୋଇ, କ୍ଷୀରସିନ୍ଧୁ ବର୍ଗତି, ଯୁଧିଷ୍ଠିର ମେହେର, ହିତେଶ ମେହେର, କାହ୍ନା ହଂସ, କୈଳାସ ହଂସ ପରିଚାଳନା କରିଥିଲେ। ଏହି ଉଦଯାପନ ଦିବସରେ ଦୁଇ ଦକ୍ଷ ଅମ୍ପାୟାର ଶ୍ରୀଯୁକ୍ତ ପଦ୍ମଲୋଚନ ମେହେର ଓ ରାଜୁ ମେହେର ପରିଚାଳନା କରିଥିବା ବେଳେ ପ୍ରକାଶ ପାତ୍ର, ତ୍ରିନାଥ କଛିଆ ଓ ଲିଙ୍ଗରାଜ ମେହେର ଦର୍ଶକଙ୍କୁ ଓଡ଼ିଆ ଓ ହିନ୍ଦୀରେ ଧାରା ବିବରଣୀ ପ୍ରଦାନ କରିଥିଲେ। ନୂଆପଡ଼ା ସିନାପାଲିରୁ ଓମ୍ ପ୍ରକାଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।